ହରିଓମ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ। ବର୍ତ୍ତମାନ ଆମେ ପହଞ୍ଚିଛେ ମାଣିକାପୁର। ଏଇ ଯେଉଁ ମାଣିକପୁରରେ ଏଠି ସାହାଡ଼ା ସୁନ୍ଦରୀ ନାମରେ ନାମିତ। ଏ ହେଉଛି ମାଳିକା ବର୍ଣ୍ଣିତ ପୀଠ। ଯେଉଁ କଥା ମହାପୁରୁଷ ମାଳିକା ଲେଖିଛନ୍ତି, କହିଲେ ଚିତ୍ରାଙ୍ଗୀ ନଦୀର ଦକ୍ଷିଣ କୂଳ ବେତ ସାହାଡ଼ା ଯେ କେନ୍ଦୁର ମୂଳ। କହିଲେ ଏଇ ଯେଉଁ ଚିତ୍ରାଙ୍ଗୀ ନଦୀର ଦକ୍ଷିଣ କୂଳ ଆପଣମାନେ ଦେଖୁଛନ୍ତି, ଏ ହେଉଛି ଚିତ୍ରାଙ୍ଗୀ ନଦୀ। ଏ ଚିତ୍ରାଙ୍ଗୀ ନଦୀ ବହିଯାଉଛି। ଏ ଚିତ୍ରାଙ୍ଗୀ ନଦୀର ଦକ୍ଷିଣ କୂଳ, କିନ୍ତୁ ଏଠି ଓଲଟା ହେଇଛି। ଇଏ ହେଉଛି ପଶ୍ଚିମ କୂଳ। ଇଏ ହେଉଛି ପଶ୍ଚିମ ଦିଗରେ ଅବସ୍ଥିତ ଆମର ସାହାଡ଼ା ସୁନ୍ଦରୀ। କିନ୍ତୁ ଏ ଯେଉଁ ପଶ୍ଚିମ ଦିଗରେ ଅବସ୍ଥିତ, ଇଏ ତ ଓଲଟ କଥା। ତେଣୁ ଉତ୍ତରରୁ ଦକ୍ଷିଣକୁ ବହିଛନ୍ତି ଚିତ୍ରୋତ୍ପଳା। ତେଣୁ ଆଜି ଆମେ ବସିଛେ ତାରି ପୀଠରେ। ଆମ ସହିତ ଯୋଡ଼ି ହେଇଛନ୍ତି ଭଦିଳ ସନ୍ତୋଷୀ କ୍ଷେତ୍ରର ଅରୁଣ ବାବା। ଅରୁଣ ବାବା, ଗୋଟେ କଥା କହିବା, ଏ ଯେଉଁ ସମୟ ଚାଲିଛି ବର୍ତ୍ତମାନ, ଯେଉଁ ସମୟ ଚାଲିଛି, ସମୟର କଥା କାଳପାତ୍ରକୁ ନେଇକିନି। ତେଣୁ ମଣିଷ ଜନ୍ମ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ବୀର କର୍ମୀ ଏକା ତାର ଜୀବନର ମାନଦଣ୍ଡ। ତେଣୁ ପ୍ରତ୍ୟେକ ବ୍ୟକ୍ତିର ଜୀବନର ମାନଦଣ୍ଡ ହେଉଛି କର୍ମ। ତେଣୁ ଜଗନ୍ନାଥ ଦାସ ଭାଗବତରେ ସେଇ କଥା କହିଲେ, ଭୂତାତ କର୍ମ ପଦେ ସେବ, କର୍ମ ହୁଁ ନାହିଁ ଆନ ଦେବ। ତେଣୁ ଯେଉଁ କଥା ମହାପୁରୁଷ ମଧ୍ୟ କହିଲେ, କି କର୍ମ କରି ଭବୁ ପାର କହରେ କମଳାର ବର। ତେଣୁ କହ ହେ କମଳାର ବର, କି କର୍ମ କରି ଭବୁ ପାର। ତେଣୁ ବର୍ତ୍ତମାନ ଏଇ ଯେଉଁ କଥା ଆମର ସନ୍ତୋଷୀ ବାବା ଯୋଡ଼ି ହେଇଛନ୍ତି ଆମ ସହିତ, ଅରୁଣ ବାବା ସନ୍ତୋଷୀ କ୍ଷେତ୍ରରୁ ଆସିଛନ୍ତି। ତେଣୁ ତାଙ୍କ ସହିତ କଥୋପକଥନ ହେବା। ଏଇ ଯେଉଁ ମଣିଷ ବର୍ତ୍ତମାନ କଳି ଯୁଗର ମଣିଷ ତ ଚାରି ଯୁଗରେ ଅଛି, କଳି ଯୁଗର ମଣିଷ କି କର୍ମ କଲେ ଏ ସଂସାରରୁ ଉଦ୍ଧାର ହେଇଯିବ ବୋଲେ ଆନନ୍ଦ କନ୍ଦ ଭଗବାନ କି। ଆସନ୍ତୁ ଅରୁଣ ବାବା।
ଜୟ ଜଗନ୍ନାଥ। ଆଜି ଏକ ପବିତ୍ର ଦିନ। ମହାପୁରୁଷଙ୍କ ପୀଠର ଦକ୍ଷିଣ ପଟକୁ ମାଣିକପୁରରେ ମା ସାହାରା ସୁନ୍ଦରୀ ନାମିତ। ତା ସହିତ ତାଙ୍କର ନାମକୁ
ମାଣିକେଶ୍ୱରୀ,
ମାଣିକେଶ୍ୱରୀ ବୋଲି କଥା ହେଉଛି, ସମସ୍ତେ ବି ଜାଣୁଛନ୍ତି। ତା ସହିତ ଏଠି ହର ପାର୍ବତୀଙ୍କର ପୂଜା ବି ଚାଲିଛି। ତେଣୁ କଥା ହେଉଛି, ଈଶ୍ୱର ପାର୍ବତୀଙ୍କର କୃପାରୁ, ତାଙ୍କ ଦୟାରୁ ସିଏ ମୋତେ ସୁଦୂର କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମରୁ ମା ସନ୍ତୋଷୀ ଶ୍ରୀକ୍ଷେତ୍ରରୁ ବ୍ରହ୍ମଣାକ୍ଷର ମନ୍ଦିରରୁ ଆଣି ତାଙ୍କ ଚରଣ ତଳେ ସ୍ଥାନ ଦେଇଥିବାରୁ ମୁଁ ତାଙ୍କ ଚରଣରେ ଶତକୋଟି ପ୍ରଣିପାତ ହେଉଛି। ଜଗତ ମଙ୍ଗଳ ପାଇଁ ସେ କିଛି ଜଗତକୁ ଜଣାଇବାକୁ ଚାହୁଁଥିବାରୁ ତାଙ୍କରି କୃପାରୁ ଯେତିକି ଆସିବ, ମା ସନ୍ତୋଷୀଙ୍କ କୃପାରୁ ଯେତିକି ଆସିବ, ମା ବାଗବାଦିନୀ ଶାରଳାଙ୍କ କୃପାରୁ ଯେତିକି ଆସିବ, ପଞ୍ଚସଖାଙ୍କ ଦୟାରୁ ଯେତିକି ଆସିବ, ଜଗନ୍ନାଥଙ୍କ କରୁଣାରୁ ଯେତିକି ଆସିବ, ଆଜି ମୁଁ ସେ କଥା କହିବି। ତା ସହିତ କିଛି ଆତ୍ମଜ୍ଞାନ କହିବି, କିଛି ଶରୀର ତତ୍ତ୍ୱ କହିବି, କିଛି ବ୍ରହ୍ମଜ୍ଞାନ କହିବି। କାରଣ ବ୍ରହ୍ମଜ୍ଞାନର ସ୍ରଷ୍ଟା ହେଲେ ଈଶ୍ୱର ପାର୍ବତୀ। ଶିବ ପାର୍ବତୀଙ୍କୁ କହୁଥିଲେ ବ୍ରହ୍ମଜ୍ଞାନ। ସେଇ କଥା ହେଉଛି, କ୍ଷେତ୍ରରେ ଯେତେବେଳେ ମୋତେ ଆଣିକିରି ହର ପାର୍ବତୀ ପହଞ୍ଚେଇ ଦେଇଛନ୍ତି, ଶିବ ପାର୍ବତୀ ପହଞ୍ଚେଇ ଦେଇଛନ୍ତି, ତେଣୁ ତାଙ୍କରି ବିଷୟରେ ମୁଁ ଜଗତକୁ କିଛି ଜଣାଇବାକୁ ସେ କହିଛନ୍ତି କି କର୍ମ କଲେ ମୋତେ ଆଜି ନେମାଳ ବାବା ପ୍ରଶ୍ନ କରିଛନ୍ତି, କି କର୍ମ କଲେ ଭବପାର କହେ କମଳାର ବର। ତେଣୁ କେଉଁ କର୍ମ କଲେ ଏଇ ଭବସାଗରରୁ ପାରି ହେବ, ଈଶ୍ୱର ପ୍ରାପ୍ତି ହେବ, ସେ ବିଷୟରେ ଆଜି ମୁଁ କିଛି କହିବି। ବାବୁରେ, ବର୍ତ୍ତମାନ କଳିର ଅନ୍ତିମ ସମୟ, ସତ୍ୟର ଆଗମନ ସମୟ। କାରଣ କଳି ବର୍ତ୍ତମାନ କଥା ହେଉଛି, ଯେଉଁ ପ୍ରକାର ତାଡ଼ନା ଦେବ ଲୋକଙ୍କୁ, ଯେଉଁ ପ୍ରକାର ଦୁର୍ବିସହରେ ପକାଇବ, ଯେଉଁ ପ୍ରକାର କଥା ହେଉଛି ଲୋକଙ୍କୁ ଅବାଟକୁ ନେଇଯିବ, ତା ଦେହରୁ ରକ୍ଷା ପାଇବା ପାଇଁ ଅନନ୍ତ ଯୁଗରେ ଅନନ୍ତ ଲୀଳା ହେବ। ଅନନ୍ତ ଲୀଳା କିଏ କରିବେ? ସେଇ ଜଗନ୍ନାଥ ସର୍ବ ଦେବାଦେବୀଙ୍କୁ ଧରି ପୃଥିବୀରେ ଅନନ୍ତ ଲୀଳା କରିବେ। କାରଣ ସବୁ ଦେବାଦେବୀ ଜନ୍ମଗ୍ରହଣ କରିଗଲେଣି, ଖାଲି ଲୋକ ଜାଣିବାକୁ ବାକି ଅଛି। କାରଣ ସେମାନଙ୍କର ସେଇ ଦୁଇ ହାତ ଦୁଇ ଗୋଡ଼, କାହାର ଚାରି ହାତ ହେଇକରି କେହି ଜନ୍ମ ହୋଇନାହାନ୍ତି। ତେଣୁ ପ୍ରଭୁ ସମସ୍ତଙ୍କୁ ଜନ୍ମ ଦେଇସାରିଲେଣି, ନିଜେ ବି ଆସିଗଲେଣି, କିନ୍ତୁ ସେ ମାୟା ଆଖିରେ ସମସ୍ତେ ଜାଣିପାରିବେନି। ଯେଉଁମାନଙ୍କର ଦିବ୍ୟ ଦୃଷ୍ଟି ଅଛି, ସେମାନେ କଥା ହେଉଛି ଜାଣିପାରିବେ ପ୍ରଭୁ କିଏ, କଳ୍କି କିଏ, ଆଉ ଦେବତାମାନେ କିଏ, କାହିଁକି ଆସିଛନ୍ତି। ଚିନ୍ତା କଲେ ବାବୁ, 10 ବର୍ଷ ପୂର୍ବରୁ ବର୍ତ୍ତମାନ ଯେଉଁ ସାଧୁମାନେ ମେଳି ହେଉଛନ୍ତି, ଭକ୍ତମାନେ ମେଳି ହେଉଛନ୍ତି, ସେ ଜିନିଷ ଥିଲା କି? ଏଇ ଯାଇଥିଲି, କଥା ହେଉଛି ଉଦୟବଟ ଯାଇଥିଲି, ଧର୍ମସଭା ହେଇଥିଲା। ଏଇ ଯାଇଥିଲି କାଳିଆବୁଦା ଯାଇଥିଲି, ଧର୍ମସଭା ହେଇଥିଲା। ଓଳକଣା ଯାଇଥିଲି, ଧର୍ମସଭା ହେଇଥିଲା। ଏଇ ଯାଇଥିଲି ରତ୍ନବଟ ଯାଇଥିଲି, ଧର୍ମସଭା ହେଇଥିଲା। ରତ୍ନଗିରି ଯାଇଥିଲି, ଧର୍ମସଭା ହେଇଥିଲା। ବର୍ତ୍ତମାନ ଠାଏ ଠାଏ ବିଭିନ୍ନ ସାଧୁସନ୍ଥମାନେ ବସିବା ଆରମ୍ଭ କଲେଣି। କାରଣ କଥା ହେଉଛି ଜଗତକୁ ବାଟ ଦେଖାଇବା ପାଇଁ।
ଯେତେବେଳେ କଥା ହେଉଛି ଜଗତ ଟିକେ ଅବାଟମୁଖୀ ହୁଏ, ସେତେବେଳେ ଈଶ୍ୱର କ'ଣ କରନ୍ତି? ତାଙ୍କର କଥା ହେଉଛି ଅଙ୍ଗଲାଗି ସେବକମାନଙ୍କୁ ପଠେଇଥାନ୍ତି। ଯେମିତି ପଞ୍ଚ ମହାପୁରୁଷ ଯେଉଁ ସମୟରେ ଆସିଥିଲେ, କିଛି ଜଗତର ଲୋକମାନେ ଅବାଟକୁ ଚାଲି ଯାଉଥିବାରୁ ସେମାନଙ୍କୁ ବାଟର ଦେଖାଇବା ପାଇଁ, ମାର୍ଗଦର୍ଶନ କରିବା ପାଇଁ ସେ ଆସିଥିଲେ। ତେଣୁ ବର୍ତ୍ତମାନ କଥା ହେଉଛି ସେମିତି ଜଗତ ଅନ୍ୟାୟମୁଖୀ, ଅତ୍ୟାଚାରମୁଖୀ ଏବଂ ଲୋଭ ସର୍ବସ୍ୱ ହେଇଯାଇଛନ୍ତି, ଧର୍ମକୁ ଛାଡ଼ି ଦେଇଛନ୍ତି, ଅଧର୍ମ ପଥରେ ଗତି କରୁଛନ୍ତି। ତେଣୁ ଏଇ ବାଟ ବତେଇବା ପାଇଁ ବର୍ତ୍ତମାନ ସବୁଆଡ଼େ ଜାଗ୍ରତ ହେଇଗଲାଣି। ଆଜି ସେଇଥିପାଇଁ ହର ପାର୍ବତୀ ତାଙ୍କ ପୀଠରେ ଆସି ମୋତେ ବସେଇଛନ୍ତି, ମା ସାରା ସୁନ୍ଦରୀ ତା କୋଳରେ ବସେଇଛି। ତେଣୁ ଏଇ ଚିତୋତ୍ପଳାର ମାନେ ସୁନ୍ଦର ପରିବେଶ ଭିତରେ, ଏଇ ପ୍ରକୃତିର ସୁନ୍ଦର ପରିବେଶ ଭିତରେ ମୁଁ ଭଲ କଥା ଟିକେ କହିବି। ମୋତେ ପଚାରିଛନ୍ତି କେଉଁ କର୍ମ କଲେ ଭବୁ ପାର ହେବ। ତେଣୁ ଏଇ କଥା ମୁଁ ଗୋଟିଏ କଥା କହିବି, କର୍ମ କ'ଣ? କ ର ମ। କ ହେଲା କ୍ଲିଂ ବୀଜ, ରକାର ବୀଜ, ମକାର ବୀଜ। ଆପଣମାନେ ସମସ୍ତେ ଜାଣିଛନ୍ତି। କ ର ମ ତତ୍ତ୍ୱ ଟିକେ ବୁଝନ୍ତୁ। କ୍ଲିଂ ବୀଜ ହେଲେ କୃଷ୍ଣ ବୀଜ ବା କଳ୍କି ବୀଜ, ରକାର ଶକ୍ତି ହେଲା ମାତୃବୀଜ, ମକାର ଶକ୍ତି ହେଲା ଶିବ ବୀଜ। ତେଣୁ ଶିବ ଯେମିତି କଥା ହେଉଛି ବସିଛନ୍ତି, ବର୍ତ୍ତମାନ ଆମେ ଶିବଙ୍କ ପାଖରେ ବସିଛେ। ଶିବ ଯେମିତି କଥା ହେଉଛି ଅଷ୍ଟାଙ୍ଗ ଯୋଗରେ ବସିଛନ୍ତି, ବ୍ରହ୍ମଲୟ କରୁଛନ୍ତି। ଆମେ ଯଦି ସମସ୍ତେ ସେଇ ବାବଦରେ ରହିବା, ଆମେ ଯେତେବେଳେ ବ୍ରହ୍ମଲୟ କରିବା, ଆତ୍ମାକୁ ଚିହ୍ନିବା, ପରମାତ୍ମାକୁ ଦେଖିବା। ଆତ୍ମା ଭିତରେ ପରମାତ୍ମା ଅଛନ୍ତି। କାରଣ ବାହ୍ୟ ଆଉ ଭିତର ଏ ଦୁଇଟାକୁ ମିଶିବାକୁ ଚେଷ୍ଟା କର। କାରଣ ବ୍ରହ୍ମାଣ୍ଡରେ ଯାହା ଅଛି ପିଣ୍ଡରେ ତାହା ଅଛି, ମହାପୁରୁଷ ଅଚ୍ୟୁତ ଏଇଠି କହିଛନ୍ତି। ତେଣୁ କଥା ହେଉଛି ବ୍ରହ୍ମାଣ୍ଡରେ ଆମେ ଯେତେ ବୁଲିଲେ ତାଙ୍କର ଦର୍ଶନ ପାଇବାନି, କିନ୍ତୁ ପିଣ୍ଡ ଭିତରେ ତାଙ୍କ ଦର୍ଶନ ପାଇବା। ତେଣୁ ପିଣ୍ଡ ଭିତରେ ଦର୍ଶନ ପାଇବାକୁ ହେଲେ ଆମେ ଶିବଙ୍କ ଭଳିଆ ଯୋଗ କରିବା, ନିଜ ଭିତରେ ଆମେ ଅନୁଭବ କରିବା। ନିଜ ଭିତରେ ଭଗବାନ ଅଛନ୍ତି, ସର୍ବ ଦେବାଦେବୀ ଅଛନ୍ତି। ଏଇଠି ଜଗନ୍ନାଥ ଅଛନ୍ତି, ଏଇଠି ନିରାକାର ଅଛନ୍ତି, ଏଇଠି ମା ଅଛି, ଏଇଠି ସମସ୍ତେ ଅଛନ୍ତି। ତେଣୁ ଆମେ ଯଦି ଶିବଙ୍କ ଭଳିଆ ବସିବା, କର ମୁଁ ତିନିଟା କଥା କହିଥିଲି। ମକାର ଶକ୍ତି ହେଉଛନ୍ତି ଶିବ ଶକ୍ତି। ଆମେ ଯଦି ଶିବ ଭଳିଆ ବସିବା, ରକାର ଶକ୍ତି ହେଉଛି ମା ଯୋଗମାୟା। ରକାର ଶକ୍ତିକି ଯଦି କଥା ହେଉଛି ଆମେ ଡାକିବା, ମାଆକୁ କହିବା, ମା ଲୋ ଟିକେ ବାଟ ଛାଡ଼ିଦେ, ମୁଁ ବ୍ରହ୍ମ ଦର୍ଶନ କରିବି। ତେଣୁ ମା ଯଦି ଟିକେ ଦୟା କରିବ, ଆମର ଯେଉଁ ତ୍ରିକୁଟ ରହୁଛି, ଯେଉଁଟାକ ଆମର ଅର୍ଦ୍ଧଚନ୍ଦ୍ର ବା ଅର୍ଦ୍ଧ ମାତ୍ରା, ସେ ଅର୍ଦ୍ଧ ମାତ୍ରାରେ ମାଆର ସ୍ଥାନ। ସବୁ ମାଆ ମାନେ ଯେଉଁଠି ସିନ୍ଦୁର ଲାଆନ୍ତି, ସେ ଜାଗାଟି ହେଉଛି ଯୋଗମାୟାର ସ୍ଥାନ, ଅର୍ଦ୍ଧମାତ୍ରାର ସ୍ଥାନ। ତେଣୁ ମା ଯଦି ଟିକେ ଦୟା କରିବ, ଆମେ ଯାଇକରି ପରମରେ ପହଞ୍ଚିବା, ପରମକୁ ଦର୍ଶନ କରିବା। କାରଣ ସିଏ ସହସ୍ରାରେ ଅଛି। ଯେଉଁଠି କଥା ହେଉଛି ସବୁ ସାଧୁସନ୍ଥମାନେ ତୁଳସୀ ଚନ୍ଦନ ଟିକେ ଦିଅନ୍ତି, ସେ ଜାଗା ହେଉଛି ସହସ୍ରାର ଜାଗା, ଯେଉଁଠି ବ୍ରହ୍ମ। ସେଇ ବ୍ରହ୍ମକୁ ଯଦି ଆମେ ଲୟ କରିବା, ତାହେଲେ ଏ ଜୀବ ଉଦ୍ଧାର ହେଇଯିବ। ନହେଲେ ବାହ୍ୟରେ ଆମେ ଲକ୍ଷ ଲକ୍ଷ କିଲୋମିଟର ବୁଲିଲେ ତା ଦେହରେ ଆମେ କିଛି କାହାକୁ ଦର୍ଶନ କରିପାରିବାନି, କିନ୍ତୁ ଭିତରେ କଲେ ହେବ। ସେଇଥିପାଇଁ ମହାପୁରୁଷ କହିଲେ, ଆରେ ଆଖି ଦୁଇଟାକୁ ପଛକୁ କର ଦେଖିବୁ। ତେଣୁ ଆମେ ତ ଆଖି ଦୁଇଟାକୁ ସବୁବେଳେ ଅନେଇକି ଦେଖିଲେ, ମାୟା ଜିନିଷ ଦେଖିଲେ, ଆଉ ସତ୍ୟ ଜିନିଷକୁ କେତେବେଳେ ଦେଖିଲେ? ତେଣୁ ଆମେ ସତ୍ୟ ଜିନିଷକୁ ଦେଖିବାକୁ ହେଲେ ଆଖି କ'ଣ ସତରେ ତାଡ଼ିକିରି ପଛକୁ କରାଯିବ? ଆଖି ଦୁଇଟାକୁ ବୁଜିଦେ, ତୋରି ଭିତରେ ଯେଉଁ ଜକ ଜକ ଜିନିଷ ଦେଖାଯାଉଛି, ସେଇ ହେଉଛି କଥା ହେଉଛି ପରମେଶ୍ୱର, ପରମାତ୍ମା ବା ବ୍ରହ୍ମ। ତେଣୁ ସେଇ ବ୍ରହ୍ମକୁ ଯିଏ ଦର୍ଶନ କରିଛି, ସେ ଜୀବ ଉଦ୍ଧାର ହେଇଯାଇଛି। ତେଣୁ କି କର୍ମ କଲେ ଭବୁପାର କହେ କମଳାର ବର। ଏଇ କର୍ମ ଯେଉଁମାନେ କରୁଛନ୍ତି, ଏଇ କର୍ମ କେଉଁମାନେ କରୁଛନ୍ତି? ସାଧୁ ସନ୍ଥ ଭକ୍ତ ଗୁରୁମାନେ କରୁଛନ୍ତି। ଆଚ୍ଛା, ଆମେ ଯଦି କଥା ହେଉଛି ଗୁରୁ କରିବା, ତତ୍ତ୍ୱ ବୁଝିବା। ସେଇଥିପାଇଁ ମହାପୁରୁଷ କହିଲେ, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରିଯାଆନ୍ତି। ଯେତେବେଳେ କଥା ହେଉଛି ଆମେ ନିଜକୁ ନିଜେ ଜାଣିପାରିବା ମୁଁ କିଏ, ସେତେବେଳେ ଆଉ କିଛି ରହିବନି। କାରଣ ଏ ଯେତେ ସଂସାର ଭିତରେ ଅଛେ, ଆମେ ସମସ୍ତେ ମାୟା ଜଡ଼ିତ ହେଇକି ଅଛେ, ମୋର ମୋର କହୁଛେ, କିନ୍ତୁ ଗୋଟାଏ ମୁଁ ସତ୍ୟ, ଆଉ ଯେତେ ମୁଁ ସବୁ ମିଛ। ଗୀତାରେ ସେଇ କଥା ଶ୍ରୀକୃଷ୍ଣ ବି କହିଛନ୍ତି। ତେଣୁ କଥା ହେଉଛି ଆମର ଯେତେବେଳେ ଜ୍ଞାନ ଚକ୍ଷୁ ଖୋଲିଯିବ, ଆମେ ଆମରି ଭିତରେ ସମସ୍ତଙ୍କୁ ଦର୍ଶନ କରିବା। ଯେତେବେଳେ ଆମରି ଭିତରେ ଦର୍ଶନ କରିବା, ସେତେବେଳେ ମୋର ତୋର ଭାବ ରହିବନି, ଇଏ ଏକାକାର ଭାବ ହେଇଯିବ। ସମସ୍ତେ ହେଉଛନ୍ତି ସେ ପ୍ରଭୁଙ୍କର ସନ୍ତାନ ବି ଆସିଯିବ। ମନ ଭିତରେ ମମତା ଆସିଯିବ, ସମତା ଆସିଯିବ, ସ୍ନେହ ଆସିଯିବ, ଭ୍ରାତୃତ୍ୱ ଆସିଯିବ। ତେଣୁ ଯେମିତି କଥା ହେଉଛି ଆମର ଏଇ ପାଖରେ ଜଣେ ଆକୁଳି ବାବା ଥିଲେ, ଚିନ୍ତା କଲେ ସେ କଥା ହେଉଛି ଲଙ୍ଗଳା ହେଇତ ବୁଲୁଥିଲେ, ତାଙ୍କ ପଛରେ କାହିଁ ଶହ ଶହ ଲୋକ ବୁଲୁଥିଲେ। ତେଣୁ ସିଏ ସେତେବେଳେ ତାଙ୍କର ବିକାର ନଥିଲା, ମୁକାର ନଥିଲା, ସିଏ ସେ ସମର୍ପିତ ହେଇଯାଇଥିଲେ ପ୍ରଭୁଙ୍କ ପାଖରେ, ସେ ଈଶ୍ୱରଙ୍କ ପାଖରେ। ତେଣୁ ଯିଏ ସମର୍ପିତ ହେଇଯିବ, ତା ପଛରେ ଶହ ଶହ ଗାଈ ଗୋରୁ ଚାଲିବେ। ଜଣେ ବାବୁ ଆସିଥିଲେ ଏଇପଟକୁ, ସିଏ କଥା ହେଉଛି ବାଛୁରୀରେ ଏକୋଇଶା କରିବାକୁ ପୂର୍ବରୁ ଜଣେ ବ୍ରାହ୍ମଣ ଲୋକ ମୋତେ କହିଲେ, ମୁଁ ଏଇ ନେମାଳରେ କହିଲେ, ନେମାଳ ବହୁତ ଲୋକ ଥାଆନ୍ତି, କହିଲେ ମୁଁ ରାମଚରିତ ମାନସ କରେ ଏବଂ ବାଛୁରୀ ଫାଛୁରୀ ଏକୋଇଶା କରେ। ମୁଁ କହିଲି, ଆଚ୍ଛା, ତୁମେ ଗାଈକି ଦେଖିଲଣି? ସେ କହିଲେ, କ'ଣ ଗାଈ? ମୁଁ କହିଲି, ଗା ଅର୍ଥ ଶରୀର ବା ଗାତ୍ର, ଗାତ୍ର ଭିତରେ ଥିବା ଈଶ୍ୱର, ତାକୁ ଯିଏ ଦେଖିଛି ସିଏ ଭଗବାନଙ୍କୁ ଦେଖିଛି। ତୁମେ ସେ ଭଗବାନଙ୍କୁ ଦେଖିଲଣି? ସେ ଭଗବାନଙ୍କୁ ଯିଏ ଦେଖିଛି ତା ପଛରେ ଶହ ଶହ ଲୋକ ଚାଲିବେ।
ଆଚ୍ଛା, ତମେ ଯେଉଁ କହୁଛ ରାମଚରିତ ମାନସ କରୁଛ, ରା କିଏ ମ କିଏ ମୋତେ ଟିକେ କହିଲ। ସେ କହିଲା, ଏଇ ତ ରାମ ଆଉ ଅଯୋଧ୍ୟାର କଥା ହେଉଛି ତାଙ୍କ ଘର, ଦଶରଥଙ୍କ ପୁଅ। ମୁଁ କହିଲି, ବାବୁରେ, ରା ହେଉଛି ରାକାର ଶକ୍ତି, ମ ହେଉଛି ମକାର ଶକ୍ତି। ରାମ ଯେଉଁ ଆମ ଦି ଭିତରେ ରା ଚାଲୁଛି, ଏଇ ଯେଉଁ ନିଶ୍ୱାସ ପ୍ରଶ୍ୱାସ ଟିକକ ଅଛି, ତେଣୁ ଆମ ଜୀବନ ଅଛି। ଯେଉଁଦିନ ଏ ରା ଟିକକ ପଳେଇଯିବ, ନିଶ୍ୱାସ ପ୍ରଶ୍ୱାସ ପଳେଇଯିବ, ଇଏ ଶବ ହେଇଯିବ। ତେଣୁ ସେ ରାକୁ ଯିଏ ଚିହ୍ନିଛି, ସେ ମକାର ଶକ୍ତିକୁ ଯିଏ ଚିହ୍ନିଛି, ସିଏ ଅମର ହେଇଯିବ। ତାକୁ ପଛରେ ଲୋକ ସମସ୍ତେ ଝୁରି ହେଉଥିବେ। ତେଣୁ ବାବୁ, ଆଉ ବହୁତ ତତ୍ତ୍ୱ କଥା ଅଛି। ମୁଁ ଆପଣଙ୍କୁ ଗୋଟେ ନମ୍ବର ଦେଉଛି, ସେଇ ନମ୍ବରରେ ଯୋଗାଯୋଗ କଲେ ମୁଁ ସବୁ କଥା କହିପାରିବି। ସେ ନମ୍ବର ହେଉଛି 6371041934। ଜଗନ୍ନାଥଙ୍କୁ ସ୍ମରଣ କରି, ପଞ୍ଚସଖାଙ୍କୁ ସ୍ମରଣ କରି, ମା ବାଗବାଦିନୀ ଶାରଳାକୁ ସ୍ମରଣ କରି, ମୋ ମା ସନ୍ତୋଷୀକୁ ସ୍ମରଣ କରି, ଆଜି ଯେଉଁ ସାହାରା ସୁନ୍ଦରୀ ମୋତେ ଡାକି ଆଣିଛି ତାକୁ ସ୍ମରଣ କରି, ଆଉ ଏଇ ଯେଉଁ ହର ପାର୍ବତୀ ଅଛନ୍ତି ତାଙ୍କରି କୃପାରୁ କିଛି ବ୍ରହ୍ମଜ୍ଞାନ କହିଲି। ଜଗତର ମଙ୍ଗଳ ହେଉ, ଜଗତ ଲୋକ ସମସ୍ତେ ବାଟକୁ ଆସନ୍ତୁ, ପଥ ଧରନ୍ତୁ, ଗୁରୁ କରନ୍ତୁ, ଶରୀର ତତ୍ତ୍ୱ ବୁଝନ୍ତୁ। ତେଣୁ ଶରୀର ତତ୍ତ୍ୱ ନ ବୁଝିଲେ ବାବୁରେ ଉଦ୍ଧାର ହେଇପାରିବନି। ଆଉ ବେଶୀ କିଛି କହୁନି ସମୟ ସ୍ୱଳ୍ପତା ଦୃଷ୍ଟିରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।